ଘରେ ବସି ବସି ବୋର୍ ଲାଗିଲା, ତ ଆମେ ଭାବିଲୁ ଆଉ କୁଆଡ଼େ ଗୋଟେ ବୁଲିବାକୁ ଯିବା। ସେଥିପାଇଁ ଆମେ ରୟାଲ ଫ୍ୟାମିଲି ଇକୋ ରିସୋର୍ଟ ଦୁବଲାଗଡ଼ିକୁ ବୁଲିବାକୁ ପଳେଇ ଆସିଲୁ।
ପ୍ରଥମେ ଆମକୁ ଆସିକି ମିଳିଯାଇଛି ପଇଡ଼। Welcome gift. ସିପୁଆର ନାହିଁ, କାହିଁକି ନା ହେଉଛି ମାନେ ଦେଖିଲେ ବ୍ରାଣ୍ଡେଡ଼ ଇଏ ନଣ୍ଡାଟା କିଏ ଦେବ?
ତାର ବଜେଟ୍ ସର୍ଟ। ହଁ, କୋଉ ଯାତ୍ରା ପାର୍ଟିରୁ ଆଇଛ?
କୋଉଟା ଆଇଛ ଭାଇ?
ହେଁ?
ନଣ୍ଡା ଦିଅ।
ନା, ନଣ୍ଡା ହେଇ ଦେଇଦିନ, ନଣ୍ଡା ହେଇଦିଅ ନା, ସେ ରାଗିଗନେ ପୁଣି କ୍ରାକ୍ ହେଇଯିବ ମୁଣ୍ଡ, ସେତେବେଳେ ଜାଣିବ।
ଚଷମା ଗୋଟେ ନେଇଥିବ, ବାଘ ଚଷମା।
ବାଘ ଭଳିଆ।
ବହୁତ ଖରାରେ ଆସିଥିଲୁ, ଶୋଷିଲା ଥିଲୁ, ପଇଡ଼ ପାଣି ପିଇକି ବହୁତ ଖୁସି ଲାଗିଲା। ଧନ୍ୟବାଦ ରୟାଲ ଫ୍ୟାମିଲି।
ସମୁଦ୍ର କଡ଼ଟା, ମୁଁ ଭାବିଲି ପଇଡ଼ଟା ଆସିବ, ଟିକେ ଲୁଣ ଫୁଣ ଲାଗିଥିବ, ଅଲଣା ଅଛି।
ଆଉ ଦେଖିବ ତ କେତେ ଭଲ ସୁନ୍ଦର ସଜା ହେଇଛି ରେଜର୍ଟର ଲୁକ୍। ଏଠି ନଣ୍ଡା ଭାଇ ଆମର ପିଉଛନ୍ତି, ମୋ ମୁଣ୍ଡର ବାଘ। ଇଏ ସବୁ ରୁମ୍। କ'ଣ ହେଇଛି ଭାଇ?
ଚାଲିଥାନ୍ତା, ଏଇ ଦୁଇଟା ଦେଇଛନ୍ତି।
ଟେଙ୍ଗେ ଟେଙ୍ଗେ।
ତମ ମ୍ୟାନେଜର।
ବିନା ପଇସାରେ ଆସିଛି ଆମ ନଣ୍ଡା, ସବୁ ପଇସା ଦବ କହୁଛି।
ନଣ୍ଡା।
ମୋ ବାପାର ତ ସାର ବେପାର ହେଇନାହିଁ।
ଟେଙ୍ଗେ।
ମୋ ବାପା ତ ସାର ବେପାର ହେଇନି।
ହେଇନି।
ତ ପଇଡ଼ ପିଇ ସାରିଲା ପରେ ବର୍ତ୍ତମାନ ଆମେ ଲଞ୍ଚ କରିବୁ, କାହିଁକିନା ଲଞ୍ଚ ଟାଇମ୍ ଅଲରେଡ଼ି ହେଇଯାଇଛି। ଆମେ ଆସିକି ଲେଟ୍ରେ ପହଞ୍ଚିଲେ ନା, ଆମେ ସକାଳୁ ପହଞ୍ଚିଲେ ଭଲ ହେଇଥାନ୍ତା ନା।
ବ୍ୟସ୍ତ ବହୁତ ଜୀବନଯାପନ ଆମେ କରୁଛୁ। କେତେ ଲଣ୍ଡନ, କେତେ ଆଫ୍ରିକା, କେତେ ମୟୂରଭଞ୍ଜ, କେତେ ବାଲେଶ୍ୱର, ଠିକ୍ ନାହିଁ।
ବର୍ତ୍ତମାନ ଆମ ରୁମ୍ ଫାଇନାଲ୍ ହେଇସାରିଛି, ଆମେ କେଉଁ ରୁମ୍ରେ ରହିବୁ। ରୁମ୍ ନମ୍ବର ଆସିଯାଇଛି ଆମ ପାଖକୁ। ନଣ୍ଡା ଭାଇ, ଚାଲ ଏବେ।
ନଣ୍ଡା ଭାଇ ଟିକେ କୁଆଡ଼େ ପାଇଁ ଶସ ଶସ ଖାଇବେ ଏବେ।
ରୁମ୍କୁ ଯିବା, ଡାଇରେକ୍ଟ ଏଣ୍ଟ୍ରି କରିବା। କେତେ ରୁମ୍?
ରୟାଲ ଫ୍ୟାମିଲିର ଲୋଗୋ।
ରୟାଲ ଫ୍ୟାମିଲି ଲୋଗୋ 308। ଉପରେ ବଢ଼ିଆ ଲାଇଟ୍ ଦିଆହେଇଛି।
ରୁମ୍ ନମ୍ବର 308। ଆଜି ହବ ଭୂତ ସାଙ୍ଗେ ଖେଳ।
ଭୂତ ନା ଭୂତୁଣୀ?
ଭୂତ।
ହଉ। ଏ କଳାମଳା ଲୋକଙ୍କ ପାଇଁ ଏଠି ଏଲାଉ ନାହିଁ। କାଳିଆ ଭଳିଆ ଲୋକଙ୍କ ପାଇଁ ଦେଖା ପାଇଁ ଏଠି ଏଲାଉ ନାହିଁ। ପଳ।
ଆରେ ଇଏ ସବୁ କଣ?
ପଳ ପଳ।
ଭାଇଚାରା ସହରରେ ଏମିତି କରିବାଟା ଭଲ ନୁହେଁ।
ଭାଇଚାରା ସହର କଟକ, ଏଟା ନୁହଁ। ହଁ, ଆମ ବାଲେଶ୍ୱରିଆ। ବାଲେଶ୍ୱରିଆ, ଭଦ୍ରକିଆ।
ଭଦ୍ରକିଆ।
Bye bye, tata tata.
ଦେଖା ହବ ନେକ୍ସଟ ବ୍ଲଗରେ।
ହଁ, ଠିକ୍ ଅଛି। ଆମର ବର୍ତ୍ତମାନ ଦେଖନ୍ତୁ, ମୋଷ୍ଟଲି କମନ୍ ସେନ୍ସ ଆମ ମାନେ ଆମର ଦେଖନ୍ତୁ, ରୁମ୍ ତ ସବୁଆଡ଼େ ଭଲ ଥାଏ, ବାଥରୁମ୍ ପ୍ରାୟ ଜାଗା ଅଳିଆ ଥାଏ, କିଏ ଥାଏ। ଦେଖିବ ବାଥରୁମ୍ କେତେ ଫ୍ରେଶ୍ ଅଛି। ଏଠି ଗୋଟେ ବେସିନ୍ ଦିଆହେଇଛି, ଏଠି ମିରର ଦିଆହେଇଛି। ୱାଓ, ତ ନୂଆ ନୂଆ ସବୁ ଜିନିଷ ଲାଗିଛି। ଗିଜର ବି ଅଛି। ଆଉ ଏଠି ବି ପ୍ଲାଏ କରାହେଇଛି, ସିଲିଂ କରାହେଇଛି ପ୍ଲାଏ। ହଁ, ପ୍ଲାଏ ସିଲିଂ କରାହେଇଛି ଉପରେ, କାନ୍ଥ ନୁହଁ। ବଢ଼ିଆ ବଢ଼ିଆ ସବୁ ନୂଆ ନୂଆ ଜିନିଷ ଅଛି।
ଲୁଚିକି ଆସିକି ଉପର ଆଡ଼େ ହକି ପାରିବେ।
ସବୁ ଠିକ୍ଠାକ୍ ଅଛି। ତ ରେଡ଼ି, ସବୁ ବର୍ତ୍ତମାନ ଠିକ୍ଠାକ୍ ଅଛି। ବର୍ତ୍ତମାନ ଆମେ ଆଉ କିଛି କରିବାନି, ଡାଇରେକ୍ଟ ଟିକେ ରେଷ୍ଟ ନେବା। ରେଷ୍ଟ ନେବା ପାଇଁ ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି ପାଖାପାଖି। ତାପରେ ଆମ ଖାଇବା ବର୍ତ୍ତମାନ ରେଡ଼ି ହେଉଛି। ତାପରେ ଆମେ ଯିବା, ଯାହା ଆମର ଅର୍ଡ଼ର ହେଇଥିଲା ଆମେ ତାକୁ ଖାଇବୁ। ଆପଣଙ୍କୁ ଦେଖେଇବୁ ଏଠି କେତେ ପ୍ରକାର ଭେରାଇଟି ଜିନିଷ ମିଳେ, ଆଉ କ'ଣ କ'ଣ ଖାଇବା ଏଠି ଆଭେଲେବଲ୍ ଅଛି, ଆଉ କ'ଣ ଅର୍ଡ଼ର ଦେଲେ ବି ମିଳେ, ଆଉ କେତେ କ'ଣ ଏଠି ପ୍ୟାକେଜ୍ର ପ୍ରାଇସ୍ ଅଛି, ଆଉ କ'ଣ ଅଛି, ସବୁ ଆମକୁ ଆପଣଙ୍କୁ ଜଣେଇବୁ। ଟିକେ ବର୍ତ୍ତମାନ ଆମେ ରେଷ୍ଟ ନେଇଯାଉ।
ରେଷ୍ଟ ନେଇସାରି ଆମେ ବାହାରିଲୁ ଖାଇବା ପାଇଁ। ଆଉ ଉତ୍କଳ ପଳେଇଲେଣି ଆଗରେ, ସିପୁ ଅଛି। ଆଉ ଦେଖିବା କ'ଣ ହବ, ଖାଇବୁ ଆଉ। ଉତ୍କଳ ଖାଇବା କଥା, ରହିବା କଥା କହିଲୁ, ଆଲକାତରା ଗିଳୁଆ ଲୋକ ଆଗେ ଯାଇକି ବସି ପଡ଼ିଲାଣି। ଇଏ ହେଉଛି ବେସିନ୍, ଏଠି ପାଣି ଧୁଆଯାଏ।
ହାତ ଧୁଆଯାଏ, ପାଣି ଧୁଆଯାଏ, ହାତ ଧୁଆଯାଏ।
ତାପରେ ଇଏ ହେଉଛି ଉତ୍କଳ, ଯିଏକି 5 ଦିନ ଲେଖା ଗାଧାଏନି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇଛି। ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇଛି।
ଆଉ ଗୋଟେ ପିଲା, ସିଏ 10 ଦିନ କେତେ ଦିନ ହେଲା ଭୁବନେଶ୍ୱର ଗାଧେଇନି।
ସେ ଭୁବନେଶ୍ୱର ଗାଧେଇ ଦେଖିନି ମୁଁ ତାକୁ।
ଦେଖିନ?
ଅନିଲକୁ ଗାଧେଇବା ଦେଖିନି।
ସେ ଆସୁଛି ଏପଟେ। ଦେଖିପାରୁଥିବେ ବହୁତ ସାରା ଖାଇବା, ପଣସ କଠା, ଡାଲି, ତା ସାଙ୍ଗରେ ପାମ୍ପଲେଟ୍ ମାଛ, କାକୁଡ଼ି ସାଲାଡ଼, ପିଆଜ, ଆହୁରି ଚିଙ୍ଗୁଡ଼ି ଅଛି।
ଅନିଲ କହ।
ପଣସ ତରକାରୀ। ତମର ପଣସ କୁହନ୍ତି ନା?
ପଣସ କଠା କୁହନ୍ତି, ପଣସ କଠା।
ପଣସ ଆମର ପଣସ କଠା, ଇଚଡ଼।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ମତେ ଆମ୍ବୁଲ ଭଳିଆ ଲାଗେ। ଚିଙ୍ଗୁଡ଼ି ଅଛି, ତାପରେ ମାଛ ନା କ'ଣ, ପାମ୍ପଲେଟ୍ ମାଛ।
ଫଟୋ ଫଟୋ।
ଆରେ ଆଉ ଟିକେ ଖଟା ଆସିଛି ତ। ମିଠା ମିଠା ଖାଇବା।
ଦେଖିପାରୁଥିବେ, ବିନା ପଇସା ସାରିଦେଲା।
ବଡ଼ା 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 ସାରିଦେଲା।
ଖାଇବା ସରିଗଲା। ଏବେ ଆମେ ଖାଇସାରିକି ସମୁଦ୍ରକୁ ଚାଲିଯିବା ନା କୁଆଡ଼େ ଯିବା?
ରେଷ୍ଟ ନେଇ ସମୁଦ୍ରକୁ ଯିବା ଆଉ। ଟିକେ ରେଷ୍ଟ ନେଇ ସମୁଦ୍ରକୁ ଯିବା ଆଉ।
ସମୁଦ୍ର ଯିବା ନା କୁଆଡ଼େ ଯିବା? ନଈକି ଯିବା।
ତୁ ଗଡ଼ିଆକୁ, ଇଏ ଗଡ଼ିଆକୁ ଯିବ।
ଆମେ ଚାଲିଲୁ ସମୁଦ୍ର ବୁଲିବାକୁ, କାହିଁକିନା ଖରା ଟିକେ କମିଯାଇଛି ଆଉ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଯିବ। ତା ପୂର୍ବରୁ ଆମେ ସମୁଦ୍ର ଚାରିପାଖ ଟିକେ ବୁଲିଦେବୁ। ଚାରିପାଖ ନୁହଁ ତ, ପାଖାଆଖିଆ ବୁଲିବୁ। ସମୁଦ୍ରରେ ଆମେ ଗାଡ଼ି ନେଇକି ବୁଲିବୁ ପାଣି ଭିତରେ।
ଯଦି ଆମେ ଚାଲି ଚାଲି ବୁଲୁଥାନ୍ତୁ, ଗୋଟିଏ ଜାଗା ବୁଲୁଥାନ୍ତୁ, ବର୍ତ୍ତମାନ ଆମେ 3-4 କିଲୋମିଟର ନାଇଁ ବୁଲିବୁ।
ତାପରେ ପାଣି ଭିତରେ ରେସିଂ ହବ। ଲୋକ କମେଣ୍ଟ କରିବେ, ତମେ ଆହୁରି କୋଉଠି ଚଲେଇବ। ନାଇଁ, ଆମେ କଡ଼ରେ କଡ଼ରେ ବୁଲି ବୁଲି ପଳେଇବା।
कैसा लगा?
ଦେଖିପାରୁଥିବେ, ଆଗରେ ବହୁତ ସାରା କଙ୍କଡ଼ା। ଆମେ ଯେତିକି ଯେତିକି ଆଗକୁ ଆଗକୁ ଯାଉଛୁ, ସେମାନେ ଗାତ ଭିତରେ ପଶି ଯାଉଛନ୍ତି। ଉତ୍କଳ ଭାବିଛି ମନେ ମନେ, ଏଇଟା ହେଉଛି ଆମର NH 16। ଆଉ ଚାଲିଛି, ଗାତ ପଡ଼ିବ। ଆଗକୁ ଦେଖନ୍ତୁ, ବହୁତ ସାରା କଙ୍କଡ଼ା, ନାଲି ନାଲି କଙ୍କଡ଼ା ଏଇ ଦେଖିପାରୁଥିବେ ବହୁତ ସାରା। ଖାଲି ଟିକେ ଗାଡ଼ି ନେଲା ବେଳକୁ ସେମାନେ ଗାତ ଭିତରେ ପଶି ଯାଉଛନ୍ତି। ଯେତେ ଅନିଲ ଭାବୁଛି ଯେତେ ଜୋର ଗଲେ ଗାତ ଭିତରେ ପଶିବେନି, ତଥାପି ସେମାନେ ପଶି ଯାଉଛନ୍ତି ଗାତ ଭିତରେ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସମୁଦ୍ର କୂଳରେ ବାଇକ୍ ଧରି ବୁଲୁଛୁ। ପ୍ରଥମ ଥର ପାଇଁ ଆପଣମାନେ ସମୁଦ୍ର କୂଳରେ ବାଇକ୍ ରେଣ୍ଟରେ ଧରିକି ବୁଲୁଥିବେ, ସେ ଯେଉଁ ବାଇକ୍ ଥାଏ। କିନ୍ତୁ ଆମେ ନିଜ ବାଇକ୍ ଧରିକି ବୁଲୁଛୁ, କାହିଁକିନା ଏଇଟା ଆମ ରେଜର୍ଟ ଯେଉଁ ଅଛି, ଆମେ ଯେଉଁଠିକି ଆସିଥିଲୁ, ସେଇଠୁ 200 ମିଟର ଜଷ୍ଟ ପାଖ। ଆଉ ଏଠି ଫାଙ୍କା ଏରିଆ, ଏଠି କେହି କିଛି କାହାକୁ କହିବାର ନାହିଁ। ନିଜେ ବାଇକ୍ ଧରିକି ଏଠି ଆସି ବୁଲି ପାରିବ। ବାଇକ୍ ଆସିବା ପାଇଁ ବି ରାସ୍ତା ଅଛି। ଆଉ ଦେଖନ୍ତୁ, କେତେ ସାରା କଙ୍କଡ଼ା ଏଠି ଅଛନ୍ତି। ଆପଣମାନେ ଦେଖିବେ, ନାଲି କଙ୍କଡ଼ା ପୁରା ପୁରା ଭରପୁର। ଆପଣମାନେ ଯିବେ, ସେ ଗାତରେ ଗୋଟେ ଗୋଟେ ପଶିବେ, ଆପଣଙ୍କୁ ଦେଖିବେ। ତ ଏଇସବୁ ନଜାରା ଆପଣମାନେ ଏଠି ଦେଖିପାରିବେ। ବହୁତ ମାନେ ଆପଣ ଖାଇବେ, ରହିବେ, ତା ସହିତ ଏଠି ଆସି ବୁଲିକି ଏତେ ସୁନ୍ଦର ନଜାରା ସବୁ ଦେଖିପାରିବେ। ଆହୁରି ବହୁତ କିଛି ଅଛି। ମାନେ ଆଉ କାଲି ସକାଳୁ ଆଉଥରେ ଆସିବୁ, ଆପଣଙ୍କୁ ଦେଖେଇବୁ, ଯଦି ହୁଏ ତ ସମ୍ଭବ। ଯଦି ନ ହୁଏ, ଆପଣମାନେ ଏବେ ଦେଖିନିଅନ୍ତୁ। ଏତେ କଙ୍କଡ଼ା ନା, ଏଇ କଙ୍କଡ଼ା ଯଦି ଖାଇ ହେଇଥାନ୍ତା, ତାହେଲେ ଆଉ ଲୋକ ରଖନ୍ତେନି ନା।
ତାଡ଼ିକି ଆମେ ନେଇଥାନ୍ତା।
ସବୁ ଗାତରେ ପଶି ଯାଉଛନ୍ତି।
ଆସିଗଲା, ଆସ, ଚା କିଏ ପିଇବ? ଶିବୁ, ବସିଯା ଚାଟି। ଅନିଲା। ରୟାଲ ଫ୍ୟାମିଲି ଇକୋ ରେଜର୍ଟରେ ଆପଣ ଦେଖିପାରୁଥିବେ, ଆମର ଆସିଗଲା ପକୁଡ଼ି ଆଉ ତା ସାଙ୍ଗରେ ଚା ଖାଇବାର ମଜା। ଉତ୍କଳ ଆଗେ ତ ଚା ଧରି ନେଇଛି, ଆଉ ପକୁଡ଼ି ଖାଇଦେବ। ଆଉ ରାତି ଟାଇମ୍ର ଖାଇବା ଆପଣ ଦେଖିପାରୁଥିବେ, ରୁଟି। ଆମେ କହିଥିଲୁ ରୁଟି ଖାଇବୁ, ରୁଟି, ଚିକେନ୍ ଆଉ ଆମର ପୋଟଳ ଆଳୁ ତରକାରୀ। ଆଉ ଯାହା ବି ଅର୍ଡ଼ର କରିବେ, ମାଛ ଫାଛ ଯଦି ଅର୍ଡ଼ର କରିବେ ତ ଆପଣଙ୍କୁ ବି ମିଳିପାରିବ।
ହଁ, ମୁଁ ଖାଇନା କହିଦେବୁ ବାଲିଛି। ମାନେ ଖାଇବା କେମିତି ହେଇଛି ତୋର? ସାଧା କେମିତି ହେଇଛି?
ସାଧା ଭଲ ହେଇଛି। ମତେ ଏଇଟା ଭଲ ଲାଗୁଛି, ପୁରା ପୁରା।
ପୁରା ଖାଇବା କମ୍ପ୍ଲିଟ୍। ସଞ୍ଜନା ପୁରା ଖାଇ ପୁରା କ୍ଲିୟର।
ଯେହେତୁ ଆଉ ଟିକେ ଆଗରୁ ପକୁଡ଼ି ଖାଇ ଦେଇଥିଲି, ତାପରେ ପକୋଡ଼ା, ତାପରେ ଆମର ମାଛ, ତାପରେ କଙ୍କଡ଼ା ସବୁ ଖାଇ ଦେଇଥିଲି, ଆଉ ଭୋକ ଲାଗିଲା।
ତଥାପି ଖାଇନା ଖାଇନା କହିବେ, ସବୁ ସାରି ସାରିଲଣି। ଆଉ କେମିତି ଖାଇଥିଲେ କେମିତି କହିଥାନ୍ତ?
ଟିକେ ବଳିଛି।
ଅନିଲଟା ଆଜି ବଳୁଥିବା ଚିକେନ ରଖିଦେଇକି ରୁଟି ଖାଇଛି। ଗୋଟେ ହେଲାଣି 12ଟା ପରେ ରାତିରେ ଖାଇବୁ। ଆମର ପୁରା ଥାଳି ପୁରା କ୍ଲିଅର। ତ ଚାଲ।
ଆପଣ ଦିନ ବେଳର ଭ୍ୟୁ ଦେଖିପାରୁଥିବେ କେମିତି ହେଇଛି। I love Royal Family Eco Resort ର ଫ୍ରଣ୍ଟ ଗେଟ୍ ଆପଣ ଦେଖିପାରୁଥିବେ। ତାଙ୍କ କଣ୍ଟାକ୍ଟ ନମ୍ବର ବି ଏଥିରେ ଅଛି। ଦୁବଲାଗଡ଼ି ବିଚ୍ ରୋଡ଼, ଦୁବଲାଗଡ଼ି, ବାଲେଶ୍ୱର, ଓଡ଼ିଶା। ଆପଣ ଦିନ ବେଳର ଭ୍ୟୁ ଦେଖିପାରୁଥିବେ କେତେ ମଜାଦାର ଅଛି ଆଉ ଡେକୋରେସନ୍ କେଉଁ ଷ୍ଟାଇଲରେ ହେଇଛି। ଏଇ ଦୁଇଟା ଆମ ରୁମ୍ ଥିଲା। ରୁମ୍ର ଡେକୋରେସନ୍ ଆପଣ ଦେଖିପାରୁଥିବେ।
ଅଣ୍ଡା ଦେବୁନି ଆଉ ସବୁ ଅଣ୍ଡା।
କ'ଣ ଖାଉନୁ, ସମୟ ହେଲାଣି। ସକାଳୁ ସକାଳୁ ଦେଖିପାରୁଥିବେ ଗରମ ଗରମ ପୁରୀ, ତା ସାଙ୍ଗକୁ ସିପୁର ବିକଳ ରଡ଼ି।
ଗୋଟେ ଦବୁନି ଭେଜ, ଅଣ୍ଡା ଦବନି, ଗୋଟେ ଭେଜ ଗୋଟିଏ।
ସିପୁ ଯୋଉଠିକି ଯିବ ମୁଢ଼ିଟା ଆଗେ ମାଗିକି ହେଲେ ଖାଇବ। ଯଦି ରେଜର୍ଟରେ ନଥିବ ତ ସେ ପାଖ ପଡ଼ିଶା ଘରୁ ବି ମାଗିକି ଖାଇଦେବ।
ଖାଇବି, ଅନେକ ଖାଇବି।
ବାଲେଶ୍ୱର କି ମୟୂରଭଞ୍ଜ ଆସୁଛନ୍ତି, ଆମର ଭଲ ଫ୍ୟାସିଲିଟି ଗୋଟେ ଅଛି।
ମୁଢ଼ି ନା?
ତରକାରୀ ଟିକେ।
ଦେଖିପାରୁଥିବେ, ସିପୁର ସବୁ ମୁଢ଼ି ଖିଆ ସରିଗଲା, କିନ୍ତୁ ତାର ଆଶା ଅଛି ଆଉ ଟିକେ ଦିଅନ୍ତି
ମୁଢ଼ି।
ହେଲା, ତ କେମିତି କ'ଣ ଚାର୍ଜେସ୍ ରହୁଛି ଆଉ ସେଠି କ'ଣ ଆପଣଙ୍କର ରହୁଛି, କ'ଣ କହିବେ ଟିକେ ଆଉ।
ଆମର ଏଠି ଦୁବଲାଗଡ଼ି ସି ବିଚ୍ ଯାଆନ୍ତୁ ବା ବଗଦା ସି ବିଚ୍ ଯାଆନ୍ତୁ, ଏଠିକାର ସିଷ୍ଟମ୍ ହେଉଛି ଯେ ଲଜିଂ, ଫୁଡ଼ିଂ ଇନକ୍ଲୁଡ଼ିଂ ସବୁ ରହୁଛି। ତେଣୁ ଆପଣ ଯଦି ସେଇ ସିଷ୍ଟମ୍ରେ ଆସିବେ, ଲଜିଂ ଆମେ କାହିଁକି ଅଲଗା ଅଲଗା ଦେବୁ, ରୁମ୍ କାହିଁକି ଅଲଗା ଦେବୁ, ଖାଇବା କାହିଁକି ଅଲଗା ଦେବୁ? ଲଜିଂ ଫୁଡ଼ିଂ ସିଷ୍ଟମ୍ରେ ଆମର ଏସି ରୁମ୍ଟା ଆକ୍ଚୁଆଲି 1700 1800 ଏମିତି ଦିଆହେଉଛି, ଯେଉଁଟା କପଲ୍ ରୁମ୍। ଆଉ ଆମର ଯେଉଁଟା ନନ୍ ଏସି ରହୁଛି, ସେଟା 1600 ଟଙ୍କା ଦିଆହେଉଛି ପର୍ ହେଡ଼୍, ଚାରି ଟାଇମ୍ ଖାଇବା ସହ ଆଉ ରହିବା ସବୁ ନେଇକି।
ଖାଇବାରେ କ'ଣ କେମିତି ରହୁଛି?
ଖାଇବାରେ ଆପଣ ତ ଦେଖିଥିବେ ମେନୁରେ, ଆପଣ ଯେଉଁ ଗେଷ୍ଟ ଆସନ୍ତି ପ୍ରାୟ ସେମାନେ ପ୍ରାୟ ଲଞ୍ଚ ଟାଇମ୍ରେ ଆସନ୍ତି। 11ଟା, 10ଟା 11ଟା ବେଳକୁ ଆମର ଇନ୍ କଲେ, ଚେକ୍ ଇନ୍ କଲେ, ସେଥିରେ ଆପଣଙ୍କୁ ଫାଷ୍ଟ ତ ଦିଆଯିବ ପଇଡ଼ ପାଣି, welcome drink. ତାପରେ ଆପଣଙ୍କର ଦ୍ୱିପହର ବେଳେ ଖାଇବାରେ ସାଦା ଭାତ ରହୁଛି, ଡାଲି ରହୁଛି, ଭଜା ରହୁଛି, ସାଲାଡ଼, ପାମ୍ପଡ଼, ଚାଟଣି ଏଗୁଡ଼ା ରହୁଛି, ଆଉ ଗୋଟେ ସବଜି ରହୁଛି, ତରକାରୀ। ତା ସାଥିରେ ସ୍ପେଶାଲ୍ ହେଉଛି ଆମର ପମ୍ପଲେଟ୍, ହ୍ୱାଇଟ୍ ପମ୍ପଲେଟ୍ ଯେଉଁଟା କୁହାହେଉଛି ସି ଫୁଡ଼ରେ। ହ୍ୱାଇଟ୍ ପମ୍ପଲେଟ୍ର ମସଲା କାରି ରହୁଛି ଆଉ ଚିଙ୍ଗୁଡ଼ି ମାଛର ଗୋଟେ ମଲାଇ କାରି, ଆପଣମାନେ ତ ଖାଇଥିବେ। ଏତିକି ରହୁଛି। ତାପରେ ଆପଣ ସ୍ନାକ୍ସରେ, ଇଭିନିଂ ସ୍ନାକ୍ସରେ ରହୁଛି ଗୋଟେ ଭେଜ୍ ପକୋଡ଼ା ରହୁଛି, ଚାଟଣି, ଚା ବିସ୍କୁଟ୍ ତ ରହୁଛି। ରାତିରେ ଡିନରରେ ରହୁଛି ଆପଣଙ୍କର ଚିକେନ୍ ତରକାରୀ, ରୁଟି ଆଉ ଗୋଟେ ସବଜି ତରକାରୀ। ଆଉ ଯେତେବେଳେ ଚେକ୍ ଆଉଟ୍ ହେବେ, ସେତେବେଳେ ବ୍ରେକଫାଷ୍ଟ କରିକି ଚେକ୍ ଆଉଟ୍ ହେବେ। ବ୍ରେକଫାଷ୍ଟ ରହୁଛି ପୁରୀ ତରକାରୀ, ସବୁ ସବଜି ରହୁଛି, ଆଉ ଆପଣଙ୍କର ମିଠା ରହୁଛି, ଅଣ୍ଡା ସିଝା ରହୁଛି। ଏତିକି ଆମେ ଚାରି ଟାଇମ୍ ଖାଇବାକୁ ଦେଉଛି। ଆଉ ତାପରେ ତ ଆପଣ ରୁମ୍ ତ ଦେଖୁଥିବେ, ଆମର ସମସ୍ତଙ୍କୁ ଦେଖାଉଥିବେ।
ଆଉ ସାର୍, କ'ଣ କହୁଥିଲି, ଯେଉଁମାନେ ଧର ଆସୁଛନ୍ତି, ଯେଉଁମାନେ ଧର ମାନେ ପର୍ ହେଡ଼୍ ହିସାବରେ ରହିଲେ, ରୁମ୍ ହିସାବରେ ରହିଲେ, ତ ସେମାନେ କେମିତି ରୁମ୍ ନେଇକି?
ହଁ, ଯେଉଁମାନେ ରୁମ୍ରେ ନେବେ, ଧର ଆମେ ସେମାନେ ଭାବୁଥିବେ ପର୍ ହେଡ଼୍ରେ ଆମେ କାହିଁକି ଗୋଟେ ଖାଇବା ପାଇଁ ବାଧ୍ୟ ହବୁ, ଆମେ ଯାହା ଖାଇବୁ ସେଇଟା ଅର୍ଡ଼ର କଲେ ଆମେ ସେଇଆ ଖାଇପାରିବୁ। ଜଣେ ମାଛ ଖାଉନଥିବ, ଆମର କିନ୍ତୁ ମେନୁ ଥିବ ମାଛ, ସେଇଟା ତ ଠିକ୍ ନୁହେଁ। ତ ସେଇଭଳି ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ସେମାନଙ୍କ ପାଇଁ ରୁମ୍ ଆମର ଏସି ରୁମ୍ଟା ରହୁଛି ସେଇ 2000ରୁ 1800 ଏମିତି ଦିଆହେଉଛି ବାର୍ଗେନିଂ କରିକି। ନହେଲେ ବାର୍ଗେନିଂ ତ ହୁଏନି, 2000 ଟଙ୍କା ମ୍ୟାକ୍ସିମମ୍ ରେଟ୍ ରହୁଛି, ଗରମ ଦିନ ତ। ଆଉ ଯେଉଁଟା ନର୍ମାଲ୍ ନେବେ, ଫ୍ୟାନ୍ ବାଲା ରୁମ୍ କି ନନ୍ ଏସି ବାଲା ରୁମ୍, ସେଟା 1500 1600 ଏମିତି ରହୁଛି।
ରୁମ୍ ସେଥିରେ।
କେତେ କ'ଣ ସାର୍ ରୁମ୍ ରହିଛି, ମାନେ କେତେଟା ଭଳିଆ ରୁମ୍ ରହିଛି ଏବେ?
ଆମର ଟୋଟାଲ୍ ହେଉଛି 18ଟା ରୁମ୍। 18ଟାରେ ଆମର ଏଇ ଯେଉଁ ଡର୍ମିଟାରୀଟା ହେଉଛି ପାଞ୍ଚଟା, ବାକି ସବୁ କପଲ୍ ରୁମ୍।
ଡର୍ମିଟରୀ ମାନେ ମ୍ୟାମ୍, କେଉଁ ବେଡ୍ ଡର୍ମିଟରୀ?
ଡର୍ମିଟାରୀ ଯେଟା ଦେଖିଲେ କାଲି ଆପଣ ଭିଡ଼ିଓରେ ଦେଖୁଥିବେ ଯେ ତିନିଟା ବେଡ଼୍ ବାଲା, ଦୁଇଟା ବେଡ଼୍ ବାଲା, ସେଟା ହେଉଛି ଡର୍ମିଟାରୀ। ସେଥିରେ ଯେଉଁମାନେ ଆସିଲେ ଏକା ସାଙ୍ଗରେ 5 ଜଣ 6 ଜଣ ଆସିଲେ କି 10 ଜଣ ଆସିଲେ, ସେମାନେ ଗୋଟେ ରୁମ୍ ନେଇକି ରହିପାରିବେ।
କେତେ କ'ଣ ଚାର୍ଜେସ୍?
ହଁ, ସେଇ ରୁମ୍ଟା ଚାର୍ଜେସ୍ ରହୁଛି, ଯେଉଁଟା ତିନିଟା ବେଡ଼୍ ବାଲା ସେଟା ରହୁଛି 2500, ଆଉ ଯେଉଁଟା ଡବଲ୍ ବେଡ଼୍ ବାଲା ରହୁଛି ସେଟା ରହୁଛି ଆପଣଙ୍କର 2000।
ଦୁଇଟା ଯାକ ଏସି?
ନା, ନନ୍ ଏସି। ସେଟା ନନ୍ ଏସି ରହୁଛି। ଏସି ବାଲା ଓନ୍ଲି କପଲ୍। ଆମର ଦୁବଲାଗଡ଼ି ସି ବିଚ୍ରେ ଆମର ଯେଉଁ ରୟାଲ ଫ୍ୟାମିଲି, ମୋ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ଆସନ୍ତୁ ଆଉ ଏଠିକାର ଯେଉଁ ରୁମ୍ର କ୍ୱାଲିଟି ବା ଆପଣ ଯେକୌଣସି ଫୁଡ଼ର କ୍ୱାଲିଟି ଅନ୍ୟ କାହାରି ପାଖରେ ରିସୋର୍ଟରେ ପାଇବେନି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆସିକି ଏଠି ରହିଲେ ଆପଣମାନେ ଜାଣିପାରିବେ।
ଦେଖିପାରୁଥିବେ, ଇଏ ହେଉଛି 6 ବେଡ଼୍ ବାଲା ରୁମ୍ ଆମର। ଆପଣ ସାଙ୍ଗସାଥି 6ରୁ 10 ଜଣ ଭିତରେ ଆସିଲେ ବି ଗୋଟେ ରୁମ୍ରେ ମଜାମସ୍ତି କରିକି ରହିପାରିବେ। ମାନେ ଧର ଅଲଗା ଅଲଗା ରହିଲେ ସେମିତି ମଜା ଆସିବନି। ସିପୁ ଆଗେ ଶୋଇକି ଟେଷ୍ଟ କରିବ।
ଠିକ କଥା ଅଛି।
ତୋର ଯେଉଁ 6 ଜଣିଆ ପ୍ରୋଗ୍ରାମ୍ ଥିଲା, ତାପରେ ନେକ୍ସଟ କେବେ ଆସିବୁ?
ନେକ୍ସଟ ମାସ ପରେ ଆସିବ।
ମାସେ ପରେ ଆସିବୁ। ଭାଇଙ୍କୁ କହିଦେବୁ ଟିକେ କରିଦେବେ କମ୍ ସମରେ। ଆଉ ଏଠି 6 ଜଣରୁ ଅଧିକା ବି ରହିପାରିବେ ନା ଖାଲି 6 ଜଣ?
6 ଜଣ, 8 ଜଣ, 10 ଜଣ ଏମିତି।
10 ଜଣ ବି ରହିବ। ଆଉ ତକିଆ ଟିକେ ମଗେଇତେ ପଡ଼ିବ।
ତକିଆ ମଗେଇବାକୁ ପଡ଼ିବ, ସାଇଡ଼ରେ ବେଡ୍ ଆହୁରି ଦେଇଦେବି ଏକ୍ସଟ୍ରା।
ତା ପାଇଁ ଏକ୍ସଟ୍ରା ଚାର୍ଜେସ୍?
ଏକ୍ସଟ୍ରା, ହଁ, ଏକ୍ସଟ୍ରା ସମଥିଙ୍ଗ ଚାର୍ଜେସ୍ ବେଶୀ।
ଖାଇସାରିଲା ପରେ ଧଣିଆ ପାଣି ମୋର ଖାଇକି ତା ସାନ ଫ୍ରିରେ ଗୋଟେ କାଠି ନେଇ ଆସିଛି। ଏଇଟା ଫ୍ରିରେ ଛିଙ୍କି ଦେଇ ପଳେଇଲା।
ଆମର ଉତ୍କଳ ଯିଏ ଅଛି, ରେସର୍ଟ ସବୁ ବୁଲି ସାରିଲା ପରେ ସେ ଗୋଟେ ରାଇଡର ଆକ୍ଚୁଆଲି। ବହୁତ ମାନେ ଆମେ ଧର ବାଲେଶ୍ୱରରେ ପହଞ୍ଚିଲା ବେଳକୁ ସେ ଭଦ୍ରକ ପହଞ୍ଚି।
ରାଇଡର।
ରାଇଡର କିଙ୍ଗ କୁହାଯାଏ ତାକୁ। ବୁଲାବୁଲି ସରିଲା ଆଉ ଦେଖିପାରୁଥିବେ ଟାକଲା ମୁଣ୍ଡିଆ, ଆମେ ସବୁ ମିଶିକି ଚାଲିଲୁ ଘରକୁ।
ଗ୍ଲାସଟା ନଷ୍ଟ କରିଦେଇଛନ୍ତି।
ଦେଖିଲ,